ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନିଜର ଘୋଷଣାପତ୍ରରେ ଯାହା ଯାହା ଉଲ୍ଲେଖ ଥିଲା, ଗୋଟି ଗୋଟି କରି ସେସବୁକୁ ପୂରଣ କରିଛି। ଏପରିକି ଗତ 8 ତାରିଖ ରାଜ୍ୟରେ ଉପସ୍ଥାପନ ହୋଇଥିବା ବଜେଟ୍ ଏକ ଐତିହାସିକ ବଜେଟ୍ ବୋଲି ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ବିଜେପି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କା, ପୁରୀ ଜଗନ୍ନାଥ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ପାଇଁ 500 କୋଟି ଟଙ୍କା ପ୍ରଦାନ କରିଛି ବିଜେପି।
ଦେଖୁନ୍, ଆମେ ସବୁଠୁ ପହିଲା କଥା ହେଲା କି ସ୍ୱାଧୀନତା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତା ନିଜସ୍ୱ ତାକତରେ ଏଇଟା ପ୍ରଥମ ଥର ଲାଗି ସରକାରକୁ ଆସିଲା। ଆଉ ଆମେ ସମସ୍ତେ ଜାଣିଛୁ କି ଆମେ ସରକାରରୁ ଆସିବା ଯେତେବେଳେ ଇଲେକ୍ସନ ନିର୍ବାଚନକୁ ଓହ୍ଲେଇଲୁ, ସେ ସମୟରେ ଆମେ ଗୋଟେ ଘୋଷଣାପତ୍ର ଜାରି କରିଥିଲୁ ଦଳ ତରଫରୁ। ଯେନ୍ ଯେନ୍ ଘୋଷଣାପତ୍ରରେ ଯାହା ଯାହା ଉଲ୍ଲେଖ ଥିଲା, ଆପଣ ଦେଖିବେ କି ଇଏ ଯେନ୍ ବଜେଟ୍ 8 ତାରିଖ ଦିନ ଯେନ୍ ବଜେଟ୍ ଉପସ୍ଥାପନ କରାଗଲା, ଇଏ ବଜେଟ୍ରେ ପ୍ରାୟ ପ୍ରାୟ ସବୁ ଜିନିଷକୁ ଆଡ୍ରେସ୍ କରାଯାଇଛି। ଆମେ କହିଥିଲୁ ସୁଭଦ୍ରା ଯୋଜନାରେ 50,000 ଦେବୁ, ତାର ବ୍ୟବସ୍ଥା କରାଯାଇଛି। ଆମେ କହିଥିଲୁ ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ 3100 କରିବୁ, ତାର ବ୍ୟବସ୍ଥା କରାହେଲା। ଆମେ କହିଥିଲୁ ସବୁ ଘରକୁ ବିଜୁଳି ଆମେ କେମିତି ମାହାଳିଆ ମିଳିବ, ତାର ପାଇଁ ଆମେ ପ୍ରଧାନମନ୍ତ୍ରୀ ବିଜୁଳି ଘର ଯୋଜନା, ସୂର୍ଯ୍ୟ ଘର ଯୋଜନା ନାଁରେ ଆମେ ଯୋଜନା କେନ୍ଦ୍ର ସରକାର ଅଲରେଡ଼ି କରିଦେଇଛନ୍ତି। ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଯେନ୍ଟା ଓଡ଼ିଶା ସରକାର କରିବା କଥା, ତାର ମଧ୍ୟ ପ୍ରୋଭିଜନ୍ ସେ କରିସାରିଛନ୍ତି। ତାର ସାଙ୍ଗେ ସାଙ୍ଗରେ ଆମେ ଯାହା ଯାହା ବି କରିଥିଲୁ ଘୋଷଣା, ପ୍ରାୟ ପ୍ରାୟ ସବୁ ବିଷୟ ଆମେ ଏ ବଜେଟ୍ରେ ପୁରା କରିଦେଇଛୁ। ତାର ସାଙ୍ଗରେ ଏବେ ଆମକୁ ଯେନ୍ ବିଷୟ ଆମେ ଚିନ୍ତା କରିକରି କରୁଥିଲୁ ଓଡ଼ିଶାକୁ ବି ଗୋଟେ ବିକଶିତ ରାଜ୍ୟରେ ପରିଣତ କରବାର୍ ଲାଗି, ତାର ଯେନ୍ ଯୋଜନା ଥିଲା, ଇଏ ବଜେଟ୍ ତାକୁ ସମ୍ପୂର୍ଣ୍ଣ ରୂପରେ କେନ୍ତା କରି ରୂପାୟନ ହେଇପାରବାର, ଆମେ ବିକଶିତ ରାଜ୍ୟରେ ପରିଣତ ହେଇପାରିବୁ, ତାର ବ୍ୟବସ୍ଥା କରବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ ଜିନିଷ ଏ ବଜେଟ୍ରେ କରାହେଇଛି। ଆମେ ଆପଣ ଜାଣିଥିବେ କି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶା ଆମେ ଇଲେକ୍ସନକୁ ଓହ୍ଲେଇଥିଲୁ। ଆମେ ବିଭିନ୍ନ ବିଷୟ ଉପସ୍ଥାପନ କରିଥିଲୁ କି ଓଡ଼ିଶାରେ ଗୋଟେ ଅଣ ଓଡ଼ିଆ କେନ୍ ପ୍ରକାର ଢଙ୍ଗରେ ଶାସନ କରୁଥିଲେ। ଇନଡାଇରେକ୍ଟଲି ଗୋଟେ ଓଡ଼ିଆ କାନ୍ଧରେ ବନ୍ଧୁକ ରଖିକରି ଗୋଟେ ଅଣ ଓଡ଼ିଆ ଆସିକରି ଯେନ୍ ପ୍ରକାର ଆମର କଲଚରକୁ, ଆମର ସଂସ୍କୃତିକୁ, ଆମର ଚାଲି ଚଲନ ସବୁ ଜିନିଷକୁ ନଷ୍ଟଭ୍ରଷ୍ଟ କରିଦେବାର ଯୋଜନା କରିଥିଲେ, ତାକୁ ଇସ୍ୟୁ କରିକରି ଆମେ ଏଇ ନିର୍ବାଚନକୁ ଓହ୍ଲେଇଥିଲୁ। ଆଉ ଲୋକ ଆମକୁ ଆଶୀର୍ବାଦ କରି ସରକାରରେ ବସେଇଛନ୍ତି। ତ ସେଇ ଜିନିଷକୁ ଆଖି ଆଗରେ ରଖିକରି ମୋହନ ମାଝୀଙ୍କର ସରକାର ଏ ବଜେଟ୍ରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର ପ୍ରାବଧାନ କରିଛି। ତାଙ୍କ ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ କି ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କର ନାଁରେ ହିଁ ଆମର ପରିଚୟ। ଆଉ ସେହି ଜଗନ୍ନାଥ ଧାମକୁ ଯେନ୍ ପ୍ରକାର ଢଙ୍ଗରେ ଇଏ ବିଗତ ସରକାର ଯେନ୍ ପ୍ରକାର ଢଙ୍ଗରେ ତାକୁ ଖେଳିଲେ, ରତ୍ନଭଣ୍ଡାରର ଚାବି ଚୋରି ହେଇଗଲା, ରତ୍ନଭଣ୍ଡାରରେ ଇଏ ହେଇଗଲା, ସେ ହେଇଗଲା, ବିଭିନ୍ନ କଥା ଆପଣମାନେ ସବୁ ମିଡ଼ିଆରେ ଆଇକି ଜାଣିଛନ୍ତି। ସେ ସବୁ ଜିନିଷକୁ ଆପଣ ଯେନ୍ ଦିନ ସରକାର ଶପଥ ଗ୍ରହଣ କଲା, ସବୁଠୁ ବଡ଼ ଇସ୍ୟୁ ଥିଲା ଜଗନ୍ନାଥ ମନ୍ଦିର ଚାରିଦ୍ୱାରର କଥା। ଚାରିଦ୍ୱାର ଖୋଲାଗଲେ ଲୋକ ସହଜରେ ଦର୍ଶନ କରିବେ। ସବୁ ଦ୍ୱାର ବନ୍ଦ କରି ଗୋଟାଏ ଦ୍ୱାର ଚାଲୁଥିଲା। ଯେନ୍ ଆମେ କହିଥିଲୁ ଆମେ ଚାରିଦ୍ୱାର ଖୋଲିବୁ ଯଦି ସରକାରରେ ଆସିବୁ। ଧନ୍ୟବାଦ ଦେବା କଥା ମୋହନ ସରକାରକୁ କି ମୋହନ ମାଝୀଙ୍କର ସରକାର ଯେନ୍ ଦିନ ଶପଥ ନେଲେ, ତାର 6 ଘଣ୍ଟା ଭିତରେ, 12 ବି ନାହିଁ, 6 ଘଣ୍ଟା ଭିତରେ ଯାଇକରି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ଖୋଲାଗଲା। ତାର ସାଙ୍ଗେ ସାଙ୍ଗେ ଆମେ କହିଥିଲୁ କି ଆମକୁ ଯଦି ପ୍ରିୟ ପ୍ରଧାନମନ୍ତ୍ରୀ ଆସିକି କହିଥିଲେ, ଯଦି ମୋର ସରକାର ଏଠି ହେବ ତାହେଲେ ଆମେ ରତ୍ନଭଣ୍ଡାର ଖୋଲିକି ତାର ବ୍ୟବସ୍ଥା କରିବୁ। ଆପଣମାନେ ଦେଖୁଛନ୍ତି, ରତ୍ନଭଣ୍ଡାର ଖୋଲା ହେଲା, ସବୁ ଜିନିଷ ବି ଆସିଗଲା, ଚେକ୍ ଚାଲିଛି। ସମୟ ଆସିଗଲେ ଆପଣ ଜାଣିଦେବେ ସେଥିରେ ଚୋରି ହେଇଛି, ନେଇ ହେଇଛି, କେତେ ଅଛି, କାଣା ଅଛି, ସବୁ ବିଷୟ ଆପଣଙ୍କ ସାମ୍ନାରେ ପରେ ଜଣାଇ ଦିଆଯିବା। ତାର ସାଙ୍ଗରେ ରତ୍ନର ମରାମତି ଲାଗି ବ୍ୟବସ୍ଥା, ତା ଲାଗି ମଧ୍ୟ ମନ୍ଦିର ପାଇଁ ମଧ୍ୟ 500 କୋଟି ଟଙ୍କାର ସ୍ପେଶିଆଲ ପ୍ରାବଧାନ କରାଯାଇଛି ଏ ସରକାର ଉପରେ। ତ ଏ ସବୁକୁ ଓଭରଅଲ୍କୁ ଯଦି ଆପଣ ଦେଖିବେ, ବଜେଟ୍ ଗୋଟେ ଐତିହାସିକ ବଜେଟ୍ ଅଛି। ଏଥିରେ ପ୍ରଧାନମନ୍ତ୍ରୀ ଯେନ୍ କଥା କହିଥିଲେ କି ଓଡ଼ିଶା ଆମ ଦେଶରେ କେବଳ ଚାରିଟି ଜାତି ରହେସନ୍, ଗୋଟେ ଯୁବକ, ମହିଳା, ଚାଷୀ ଆଉ ଗରିବ। ଏ ଚାରି ଜାତିକୁ ଆଡ୍ରେସ୍ କଲା ଭଳିଆ ଗୋଟେ ବଜେଟ୍। ଆଉ ଏ ଚାରି ଜାତିର ଉନ୍ନତି ପାଇଁ ଏ ବଜେଟ୍ ଯେନ୍ ପ୍ରକାର ଢଙ୍ଗରେ ଆସିଛି, ଏ ବଜେଟ୍କୁ ସେଇଟାକୁ ଉପସ୍ଥାପନ କରବାର୍ ଲାଗି ଆଜି ଆମେ ପ୍ରେସ୍ ମିଟ୍ କରିଛୁ। ଧନ୍ୟବାଦ।
ଏହି ବଜେଟ୍ ସମାଜର ସବୁ ସ୍ତରର ଲୋକଙ୍କୁ ସୁହାଇଲା ଭଳି ବଜେଟ୍ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବଲାଙ୍ଗୀରର ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେପି ନିଜର ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଚାବି ଆଣିବା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 31,000 ଟଙ୍କାକୁ ବୃଦ୍ଧି, ସବୁ ଘରକୁ ବିଜୁଳି ଆଦି କ୍ଷେତ୍ରରେ ବିଜେପି ନିଜର କଥାକୁ କାମରେ କରି ଦେଖାଇଛି ବୋଲି ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିସହ ଓଡ଼ିଶାରେ ରେଳପଥ ବିକାଶ କ୍ଷେତ୍ରରେ ରାଜ୍ୟର ମୋହନ ସରକାର ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି ବୋଲି ବିଜେପି ନିଜର ଦୃଢ଼ୋକ୍ତି ପ୍ରକାଶ କରିଛି। ଆଜିର ପ୍ରେସମିଟ୍ରେ ବିଜେପି ମିଡିଆ ପ୍ରଭାରୀ ଚିତ୍ରସେନ ବେହେରା, ଦିନେଶ ଶର୍ମା ଓ ଅମରଜିତ ପଟେଲ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।